ନାରାୟଣ, ଚାଲ ଚାଲ, ବ୍ୟାଗ ପତ୍ର ଧ, ପରିବା ହାଟକୁ ଯିବା। ଭଲ ଫ୍ରେଶ ଫ୍ରେଶ ଦେଶୀ ପରିବା ବାଛି ବାଛିକି ଆଣିବା। ଇଲୋ ଦେଖ ଲୋ, ଆମେ କ'ଣ ପରିବା ହାଟକୁ ଯିବା, ପରିବା ହାଟରେ କିଏ ଦିଶିଲେଣି ଦେଖ। ଆଲୋ ଇଏ ପା ଆମ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସାରେ।
କଣ ହେଲୁ?
ଆଲୋ, ଇଏ ଇଆଡ଼ୁ କୁଆଡ଼କୁ ଆଇଛନ୍ତି ବା? ଲାଗୁଛି ଇଏ ବୋଧେ ହାଟ ପାଇଁ କିଛି ଗୋଟେ ନୂଆ ଯୋଜନା ଫୋଜନା କରିଛନ୍ତି କି କ'ଣ, ସେଇଥିପାଇଁ ଫିଲ୍ଡ ଭିଜିଟ୍ରେ ଆଇଛନ୍ତି। ନା ମ, ତମେ ମନକୁ ମନ ଯାହା କହିଦେଲେ ସେଇଆ ହେଇଯିବ କି? ସାରେ ଦୋକାନୀ ଭାଇଙ୍କୁ କ'ଣ ପଚାରିଲେଣି ଶୁଣ।
ବିନା ସାର ଦିଅ ଦିଅ ଦିଅ,
ଏବେ ବୁଝିଗଲେ ତ, ମନ୍ତ୍ରୀ ମହାଶୟ ପରିବା କିଣିବାକୁ ହାଟକୁ ଆଇଛନ୍ତି। ଆଜ୍ଞା, ନେତା ମନ୍ତ୍ରୀଙ୍କ ବଜାର ହାଟ ବୁଲା ଏଟା ପୁରୁଣା କଥା ଯେ, ଏଇଟା ଗୋଟେ ମୌକା ଲୋକଙ୍କ ସହିତ ମିଶିବାର। କି କଥା କିଲୋ, ମିଶିଲେ ସିନା ପପୁଲାରିଟି ବଢ଼ିବ, ଫଟୋ ବି ଉଠିବ, ଭିଡ଼ିଓ ହବ, ସୋସିଆଲ ମିଡ଼ିଆରେ ପଡ଼ିବ। ଆଚ୍ଛା, ଆଉ ଗୋଟେ କଥା, ଇଏ ପୁଣି ଲୋକଙ୍କ ସରକାର।
ବିନା ସାର ଦିଅ ଦିଅ ଦିଅ,
ନା ମ ସାର୍, ଆଜିକାଲି ବିନା ସାରରେ କ'ଣ କିଛି ହଉଛି କି? ଏଠି ତ ବିନା ସାରରେ ଫୁଲ ବି ଫୁଟିବା ମୁସ୍କିଲ ହେଇଯାଉଛି। କହୁନାହାନ୍ତି, ରାଇଜରେ ପଦ୍ମ ଫୁଟିବାକୁ କେତେ କେତେ ଥର ଉଦ୍ୟମ କରାହେଇଛି, ମାନେ କେତେ ସାର ଦିଆହେଇଛି। ଖୋଦ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ବାରମ୍ବାର ଆସିକି ସାର ଦେବା ପରେ ଯାଇକି ପଦ୍ମ କଅଁଳିଲା ନା ଆଉ।
ବିନା ସାର ଦିଅ ଦିଅ ଦିଅ।
ଆଉ ଆପଣ ଆଜି ଆସି ଖୋଜୁଛନ୍ତି ହାଟରେ ବିନା ସାରରେ ପରିବା କୋଉଠୁ ଆସିବ? ଆଲୋ ହେଇ, ଏଠି କ'ଣ ସାର୍ ଶାଗ କିଣିକି ମୂଲଚାଲ କଲେଣି? I ଶୁଣୁନାହାନ୍ତି।
କେତେ ପଇସା ନଉଛ? ଆଉ ନେବ ତାହେଲେ?
ମଲା, ଆମ ଲୋକ ହାଟକୁ ଗଲେ ଦର ନ କମିଲା ଯାଏ ମୁଲାନ୍ତି, ଛାଡ଼ନ୍ତିନି। ଆଉ ଆପଣ ହାଟରେ ଏମିତି ପଇସା ଧରିକି କହୁଛନ୍ତି କେତେ ପଇସା ଆହୁରି ନବ? ସତରେ ଏମିତି ଏମିତି ମଝିରେ ମଝିରେ ଆସିକି ନେତାମାନେ ହିଁ ପରିବା ବେପାରୀଙ୍କର ମୁହଁ ବଢ଼େଇ ଦେଇକି ଯାଉଛନ୍ତି। କମନ ଲୋକ ହଇରାଣ ହେଉଛନ୍ତି ୟାଙ୍କରି ପାଇଁ। ସହଜେ ତ ନିନ୍ଦୁକ କହୁଛନ୍ତି ଆପଣଙ୍କ ସରକାର ମାନେ ଡବଲ ଇଞ୍ଜିନ୍ ସରକାର ଆଇଲା ପରେ କାଳେ ଦରଦାମ ସବୁ ବଢ଼ି ଯାଉଛି, ଆପଣ ଯାହା କଲେଣି ଦୋକାନୀ ଭାଇ ଆହୁରି ରେଟ୍ ବଢ଼େଇ ଦେବେ, ନିନ୍ଦୁକଙ୍କୁ ଆହୁରି ଖୋରାକ ମିଳିଯିବ। ଦେଖ ପୁଣି ସେଇ କଥା ସାର୍, ଆମର ଏଠି ଲାଉ ବାଛିକି ବି ସମାନ ପ୍ରଶ୍ନ, କେତେ ପଇସା କୁହ।
କି ଦାଗ ଅଛି? ନା, ସେଇଟା କେତେ ପଇସା କହ?
ସାରେ, ଆପଣ ଯେତିକି ଦବା କଥା ଦେଇଦିଅନ୍ତୁ। ଚାଷୀ ଭାଇ କ'ଣ ଆପଣଙ୍କୁ କମ୍ପ୍ଲେନ୍ କରୁଛି କି? ଆଁ, କମ୍ ଦେଲେ ବୋଲି? କିନ୍ତୁ ଦେଖୁଛ, ଧାନ ପାଇଁ କମ୍ପ୍ଲେନ୍ କରି କରିକି ଚାଷୀଙ୍କର ଗଳା ଶୁଖିଗଲାଣି ଯେ ସମାଧାନ ହେଇପାରୁନି। ତେଣୁ ଚାଷୀ ବି ବୁଝିଗଲେଣି କମ୍ପ୍ଲେନ୍ କରିକି କିଛି ଲାଭ ନାହିଁ, ଆପଣ ଯେତିକି ଦେବା କଥା ସେତିକି ଦେଇଦିଅନ୍ତୁ, ସିଏ ସେତିକିରେ ଖୁସି ହେଇଯିବେ।
କେତେ ପଇସା କହ?
ହଇରେ ନାରାୟଣ, ହେ ରହିଲୁ ରହିଲୁ ରହିଲୁ। ଆଲୋ, ଇଏ ଅଦିନରେ ରାକ୍ଷୀ ଗୀତ କୁଆଡ଼ୁ ଗୋଟେ ଶୁଭିଲାଣି। ଆଲୋ, କିଏ ଗୋଟେ ପୁରୁଣା ରିଲ୍ ଫିଲ୍ ଦେଖୁଛି କି? ନା ମୋ ଭାଇ, କି କଥା କହୁଛ, ଭଉଣୀ ବା ଏଠି ନିଜେ ଗାଉଛନ୍ତି, କାହିଁ କୋଉଠି? ହଇରେ ନାରାୟଣ, ଆଲୋ ଇଏ ଚୈତ୍ର ପୂର୍ଣ୍ଣିମା ସରିଲା ବେଳକୁ ଦୋଳ ପୁନେଇ ଗୀତ କାହିଁକି ଇଏ ଗାଇଲେ? ଇଏ ଗୀତ କ'ଣ ଏବେ ମାର୍କେଟ ଧରିବ କି? ଆଉ କ'ଣ ନା କିଲୋ, ମାର୍କେଟ ଧରିବ କ'ଣ କହୁଛ? ଧଇଲାଣି ଦେଖ।
ସାରା ଜୀବନ ରାକ୍ଷୀ ବାନ୍ଧିଲୁ ଆମ ରଖିବ ମାନ।
କି କଥା ଭାଇ, ସିଏ ତାଙ୍କ ଭାଇମାନଙ୍କୁ ପାଇଛନ୍ତି ତେଣୁ ଗାଉଛନ୍ତି, ତମର କ'ଣ ଅସୁବିଧା ହଉଛି?
ରାକ୍ଷୀ ବାନ୍ଧିଛୁ ଆମ ରଖିବ ମାନ।
ଆଲୋ, କୋଉ ଭାଇ କି ସେ ପାଇଲେ କି? ମାନେ ଆମ କହିବା କଥା କ'ଣ କି, ଭାଇ କ'ଣ କୁଏତ ନା ଦୋହାରୁ ଉଦ୍ଧାର ହେଇକି ଆଇଲେ କି ଯୁଦ୍ଧ ବିଭୀଷିକା ଭିତରୁ?
ରାକ୍ଷୀ ବାନ୍ଧିଛୁ ଆମ ରଖିବ ମାନ।
ନା ମ, ତମେ ବୁଝିଲ ନାରାୟଣ ବାବୁ। ଦେଖ ଦେଖ, ଭାଇଙ୍କୁ ଚିହ୍ନ, ଭାଇଙ୍କୁ ଚିହ୍ନ।
ସାରା ଜୀବନ।
ଆଲୋ ଆଲୋ, ବାଘ ଭାଇ, ଏ ସରି, ଆମ ଧର୍ମଶାଳା ବିଧାୟକ ଲିକୁ ଭାଇ। ବନ୍ଧୁଗଣ, ଖାଲି ଲିକୁ ଭାଇ ନୁହଁ ମ, ଆମ କଟକ ସଦର ବିଧାୟକ ଇଂଲିଶ ଭାଇ ବି ଅଛନ୍ତି, ସରି ପ୍ରକାଶ ଭାଇ ବି ଅଛନ୍ତି।
ରାକ୍ଷୀ ବାନ୍ଧିଲୁ ଆମ
ତାଙ୍କ ପାଖକୁ ଯାଜପୁର ବିଜେପି ନେତା ଗୌତମ ଭାଇ ବି ଅଛନ୍ତି। ମାନେ ତିନି ତିନି ଜଣ ଭାଇ ଏକାଠି। ହେଇ ଭାଇ ମାନେ ବି ଭଉଣୀଙ୍କ ଗୀତ ଶୁଣିକି ପୁରା ଖୁସି ହେଇଗଲେଣି।
ସାରା ଜୀବନ।
ଆଉ ଦେଖୁନା, ବେଶୀ ତ ଆମ ଇଂଲିଶ ସାରେ, ସରି ସରି, ଇଂଲିଶ ପାଟିରେ, ମାନେ ଆମ ପ୍ରକାଶ ଭାଇ।
ଆ କି କଥା, ଖୁସି ହେବେନି? ଗୀତଟା ଖୁସି ହେଲା ଭଳିଆ ହେଇଛି। ଭଲିକି ଶୁଣିଲ ନା ନାହିଁ? ଶୁଣ ଶୁଣ। ରାକ୍ଷୀ ବାନ୍ଧିଲି ମୋ ରଖିଲ ମାନ।
ରାକ୍ଷୀ ବାନ୍ଧିଛୁ, ରଖିଲ ମାନ।
ବ୍ୟୁଟିଫୁଲ। ଖାଲି ଗୋଟିଏ ଛୋଟିଆ କଥା, ସିନେମାରେ ସିନା ରଖିବ ମାନ ଥିଲା, ଏଠି ବା ଭାଇମାନେ ରଖି ସାରିଛନ୍ତି, ତେଣୁ ଗୀତରେ ଟିକେ ଚେଞ୍ଜ ଆଣିଛନ୍ତି ଆଉ।
ରଖିଲ ମାନ।
ମାନେ ରଖିଲ ମାନ କରିଛନ୍ତି ଆଉ। ବୁଝିଲେ ନାରଣ? ନିହାତି ନିହାତି ଭଉଣୀମାନଙ୍କର ଏଥର ପ୍ରମୋସନ ହେଇଯିବ ବୋଲି ଜାଣ। ନହେଲେ ଆଉ ଗୋଟେ କଥା ହେଇଥିବ, ସୁଭଦ୍ରା ଟଙ୍କା ଏମାନେ ଏକାଥରେ 3 କିସ୍ତି ପାଇଯାଇଥିବେ। ଆଉ ନହେଲେ ନିଜ ଭାଇ ପାଇଁ ଏମିତିଆ ଗୀତ ବାହାରିବନି, ୟାଙ୍କ ପାଇଁ ଯେମିତି ବାହାରିଲାଣି। ଯାହା କୁହନ୍ତୁ ଆଜ୍ଞା, ଏଇ ଯେ ପ୍ରକୃତ ଭଉଣୀ। ଏଠି ଭାଇ କ'ଣ, ବରଂ ଆମେ ଯାହା ଲକ୍ଷ୍ୟ କରୁଛୁ ବନ୍ଧୁଗଣ, ଭଉଣୀମାନଙ୍କର ମାନ ବଢ଼େଇ ଦେଲେ ଇଏ ଭାଇମାନେ।
ରାକ୍ଷୀ ବାନ୍ଧିଛୁ, ରଖିଲ ମାନ।
ଏଇ ଭାଇ, ଇଏ ମ୍ୟାଡ଼ାମ ଆମର କହିଲେଣି, ବାସ୍ ବାସ୍, ଏଇଟା ଏଥର ଭାଇରାଲ ହବ ନାଗୁଛି।
ବାସ୍, ଏଇଟା ଏଥର ଭାଇରାଲ ହବ ଲାଗୁଛି। ବାସ୍, ଏଇଟା ଏଥର ଭାଇରାଲ ହବ ଲାଗୁଛି।
ନାଗୁଛି ନୁହଁ, ଅଲରେଡି ଭାଇରାଲ ହେଇଗଲାଣି। ଆମେ ତ ଭାବୁଛୁ ୟାକୁ ରେକର୍ଡ କରିକି ରଖିଦିଅନ୍ତୁ, ପଞ୍ଚାୟତ ଇଲେକ୍ସନ ପ୍ରଚାରରେ ଭଲ କାମରେ ଲାଗିବ।
ରଖିଲ ମାନ।
ହଁ ଭାଇ, ସବୁ ଠିକ ଯେ, କିନ୍ତୁ ଯାହା ବି ପ୍ରଚାର କରିବେ, ଯାହା ବି ନାରା ଦେବେ, ଦେଖିକି, ମାନେ ପୁରା ଆଲର୍ଟ ରହିବେ, ଦେଖି ଚାହିଁକି ଦେବେ, ନହେଲେ ଏମିତି ଫ୍ୟୁଜ୍ ହେବେ। ଆଲୋ, କିଏ କେମିତି ଫ୍ୟୁଜ୍ ହେଲା କି ଦେଖୁନାହାନ୍ତି। ଇଲୋ ହେ, ଶୁଣିଲେ ଥରେ ଇଏ କ'ଣ କହୁଛନ୍ତି?
ସେତିକି ଥାଉ।
ଆଲୋ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ହେ ପ୍ରଭୁ, ଏଇଠି ରାସ୍ତା ଫାଟି ଯାଉ, ମୋ ଭିତରକୁ ପଶିଯାଏ। ଆଲୋ, ଏମାନେ ସବୁ ବିଜେପି ଲୋକଟି। ସତରେ ଇଏ ତ ସେଇଭଳିଆ କଥା ହେଇଗଲା। ଦେହ ବିଜେପି ଏଠି ମନ ବିଜେଡି, ନବୀନକୁ ଜମା ଭୁଲି ହଉନି। ଆଉ କହୁନାହାନ୍ତି, ସେଦିନ ପ୍ରଶାନ୍ତ ଜଗଦେବ ଭାଇ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଇଏ ଏଠି କହିଲେଣି ନବୀନ ପଟ୍ଟନାୟକ ଜିନ୍ଦାବାଦ। ବନ୍ଧୁ, ଇଏ ପୁଣି ପାରଳା ଖେମୁଣ୍ଡିରେ ହୋଇଥିବା ବିଜେପିର ମିଶ୍ରଣ ପର୍ବ ରାଲି। ମାର ତାଳି, ମାନେ ଦଳରେ ମିଶୁ ମିଶୁ ଗୋଳମାଳ ଲାଗୁଛି, ଅଭ୍ୟାସ ରହିଯାଇଛି ଆଉ। ହଁ ମୋ ଭାଇ, ପିଞ୍ଜରା ବଦଳେଇ ଦେଲେ କ'ଣ ଶୁଆ ସାଙ୍ଗେ ସାଙ୍ଗେ ପୁରୁଣା ମାଲିକକୁ ଭୁଲିଯିବ କି? ତେଣୁ ଭୁଲ ହେଇଗଲା ଜଷ୍ଟ ଟିକେ, ତେଣୁ ଏଇଟା ଜଷ୍ଟ ସ୍ଲିପ୍ ଅଫ୍ ଟଙ୍ଗ। ଆଉ ସତରେ ଇଏ ବିଜେପି ବାଲାଙ୍କୁ ବି କଂଗ୍ରେସ ଦୋଷ ଧଇଲାଣି। ଛାଡ଼ରେ ନାରାୟଣ, କିଛି ନ କହିକି ଆଗକୁ ପଳା, ନହେଲେ ତୋର ପଡ଼ିବ ଖରାପ ବେଳା। ଆଉ ଦେଖିବେ କି? ଦେଖୁନାହାନ୍ତି। ଇଲୋ ହେ, ଏଠି କ'ଣ ଜଣେ ହନୁମାନ ଭଳିଆ ଗଦା ବୁଲେଇଲେଣି? ଆଲୋ, ଇଏ ତ ଆମ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସାର୍ ନା କ'ଣ? ଇଲୋ, ଇଏ ତ ଯେମିତି ଗଦା ବୁଲଉଛନ୍ତି, 100ଟା ରାବଣକୁ ଆଜି ପାୱାରଲେସ୍ କରି ପକେଇବେ। ଆଉ ବୁଝୁନ ଭାଇ, ଭାଇଙ୍କ ପାଖରେ ପାଇନେ ଡବଲ ଇଞ୍ଜିନ, ଡବଲ ପାୱାର। ଇଲୋ, ସିଏ ସିନା 2014ରେ ପାୱାରକୁ ଆଇଲେ, ବିଧାୟକ ହେଲେ, କିନ୍ତୁ ବିରୋଧୀ ଦଳିଆ ହେଇକି ରହିଲେ ନା। ଆଉ ଫେଣ 2022 ଉପନିର୍ବାଚନରେ ବି ଲଢ଼ିଲେ, ତାପରେ ପାୱାରଲେସ୍ ହେଇଗଲେ। କିନ୍ତୁ 2024ରେ ଡବଲ ଡବଲ ଧମାକା ହେଇଛି, ମାନେ ପାର୍ଟି ପାୱାରକୁ ଆସିଲା ବେଳକୁ ଭାଇ ଆମର ସାଂସଦ ସିଟ୍ଟାକୁ ହାତେଇ ଦେଇଛନ୍ତି। ତେଣୁ ସେଇ ଅନୁସାରେ ଗଦାଟା ବୁଲଉଛନ୍ତି, ଯେମିତି ପଲ୍ଲୀରୁ ଦିଲ୍ଲୀ ଯାଏ ପାୱାରଟା ସିନ୍ ହବ। ଆଉ ଇଲୋ ହେଇ, ଭାଇ ଅଧିକ ଏକ୍ସାଇଟେଡ୍ ହେଇଗଲେ କି କ'ଣ ଦେଖୁନାହାନ୍ତି, ଗଦା ଛାଡ଼ିକି ସିଧା ଖଣ୍ଡା ଧରି ପକେଇଲେଣି। ଫେଣି ତାଙ୍କ ନାଚକୁ ଟିକେ ଦେଖ ଲୋ। ଇଏ ବୋଉଲୋ, ୟାକୁ ଦେଖିକି ଆମକୁ ତ ଡର ଲାଗିଲାଣି, ଇଏ ନାଚୁ ନାଚୁ ଖଣ୍ଡାଟା କାହା ଦିହରେ ନ ବାଜି ଯାଉ, ନହେଲେ ତୁଚ୍ଛାଟାରେ ସରକାର ବଦନାମ ହବ। ଆ କି କଥା, ଦେଖିନ କି ସେଦିନ ରାମନବମୀ ରାଲିରେ ଆମ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ସାର୍ ଏମିତି ବନ୍ଧୁକ ଫୁଟେଇଲେ ଯେ ସରକାରଙ୍କୁ କେତେ କଥା ଶୁଣେଇଲେ ବିରୋଧୀ। ନା ଆମ ଭାଇ, ନବୀନ ସାର୍ଙ୍କର ପିଏସ୍ଓ ସିନା ତାଙ୍କୁ ବନ୍ଧୁକ ବଢ଼େଇ ଦେଇଥିଲେ।
ହେଲେ ଏଠି ବା ପ୍ରଦୀପ ଭାଇଙ୍କ ପିଏସ୍ଓ ତାଙ୍କୁ ଗୋଡ଼େ ଗୋଡ଼େ ନଜର ରଖିଛନ୍ତି, ଯେମିତି କିଛି ଏପଟ ସେପଟ ନ ହୁଏ।
ମଲା ପଡ଼ିକି ମଣିଷ
ନହେଲେ ସାଂସଦ ତ ଦି ଚାରି ପଦ ଶୁଣିକି ଖସିଯିବେ, ହେଲେ ବିଚରା ପିଏସ୍ଓ ସାରଙ୍କର ଚାକିରିଟା ଯିବ ଲୋ। ଛାଡ଼ ନାରାୟଣ, ଆଉ ବେଶୀ ଉପଦେଶ ନ ଦେଇକି ଏଇଠି ପେଡ଼ି ପୁଟୁଳି ବାନ୍ଧିଦେବା ଚାଲ। ଛାଡ଼ ହୋ, ଇଏ ନେତା ତ ଖାଲି ଗୁଲି ଖଟି ଫଟୋ ଉଠାରେ ମାତିଲେ, ଇଏ ଲୋକଙ୍କ ସମସ୍ୟା କେତେବେଳେ ବୁଝିବେ? ନା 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 ନା, ରୁହ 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 ରୁହ, ହେଇ ଭାଇ, ଏଠି ବୁଝା ହେଲାଣି ନା କ'ଣ? I ଦେଖୁନ। ଆଲୋ, ଇଏ ତ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାରେ। ହେଲେ ଇଏ ମେଡିକାଲ ପରିଦର୍ଶନ ଛାଡ଼ିକି ଏଠି କ'ଣ କରୁଛନ୍ତି ବା? ମଲା, ରାଜ୍ୟରେ ଚାଷୀମାନଙ୍କର ଯେଉଁ ଅବସ୍ଥା, ମାନେ ମଣ୍ଡିରୁ ଧାନ ଉଠି ପାରୁନି, ଚାଷୀ ହନ୍ତସନ୍ତ। ଏଠି ଧାନ ଉଷା ହେଉଥିଲା ତ ସାରେ ଟିକେ ମୌକା ଦେଖିକି ଚୌକା ମାରୁଛ, ଏ ସରି, ଚାଷୀମାନଙ୍କ ସହ କଥା ହେଇକି ମନ ହାଲକା କରୁଛନ୍ତି ବୋଧେ। ଆଉ ଏଇ ଶୁଣୁନାହାନ୍ତି କ'ଣ କହିଲେଣି?
କେତେ କେତେ ଟାଇମ୍? ଘଣ୍ଟେ।
ହ୍ୟାଲୋ, କି ଚିନ୍ତା ସତରେ! ୟାକୁ ଦେଖିକି ଆମ ନାରାୟଣ କହିଲେଣି, ମୁକେଶ ମହାଲିଙ୍ଗ ସାର୍ଙ୍କ ଡିପାର୍ଟମେଣ୍ଟଟା ବଦଳେଇ ଦେଲେ ଭଲ ହୁଅନ୍ତା ହୋ। ସେ ଏମିତି ଚାଷୀମାନଙ୍କୁ ପଚାରି ପଚାରିକି ସବୁ ସମସ୍ୟାର ସମାଧାନ କରି ପକାନ୍ତେ, କୁଇକ୍ କୁଇକ୍, ମାନେ ଜଲ୍ଦି ଜଲ୍ଦି।
କେତେ କେତେ ଟାଇମ୍? ଘଣ୍ଟେ।
ବନ୍ଧୁ, ଏଇ ଭ୍ୟୁଜ୍ଟି ଆସିଛି ମିଶନ ଶକ୍ତି ମେଳାରେ ପୁଣି ଉପମୁଖ୍ୟମନ୍ତ୍ରୀଙ୍କ ସଭାରେ ଲାଇନ୍ ନଥିବା ଫ୍ୟୁଜ୍ ଉପରେ। କ'ଣ ଲେଖିଲେ ଦର୍ଶକ? ମିଶନ ଶକ୍ତିର ପାୱାର ଦେଖିକି ବିଦ୍ୟୁତ ଶକ୍ତି ଡରିକି ପଳେଇ ଯାଇଛି। ତାମାନେ ବିଦ୍ୟୁତ ଶକ୍ତିଠୁ ମିଶନ ଶକ୍ତିର ପାୱାର ଅଧିକ ବୋଲି ଭାଇ କହୁଛନ୍ତି। ଆଉ ଜଣେ ଦର୍ଶକ ଲେଖିଲେ, ସମୀର ଭାଇ ଲାଇନ୍ କାଟି ଦେଇଛନ୍ତି ବୋଧେ ପ୍ରଭାତୀ ଅପାଙ୍କର ମିଶନ ଶକ୍ତି ପ୍ରୋଗ୍ରାମରେ। ଅସମ୍ଭବ ନୁହଁ ହୋ ଭାଇ, ଇଏ ପା ରାଜନୀତି, ଏଠି କୁଛ ବି ହୋ ସକତା ହେ। ଆଉ ଜଣେ ଲେଖିଲେ, ଡବଲ ଇଞ୍ଜିନ୍ ସରକାର, ହାଇ ଭୋଲ୍ଟେଜରେ ସର୍ଟ ସର୍କିଟ୍ ହେଇଯାଉଛି। କାରଣ ୟାକୁ କହନ୍ତି ମଜାରେ ମଜାରେ ମାଡ଼। ଆଉ ଜଣେ ଲେଖିଛନ୍ତି, ଶକ୍ତି ବିଭାଗରେ ନିଶ୍ଚିତ କେହି ଜଣେ ବିରୋଧୀ ଦଳର ବ୍ୟକ୍ତି ଅଛନ୍ତି, ସେଇଥିପାଇଁ ବୋଧହୁଏ ପ୍ଲାନ୍ କରିକି ଡବଲ ଇଞ୍ଜିନ୍ର କାର୍ଯ୍ୟକ୍ରମ ଆରମ୍ଭ ହେବା ମାତ୍ରେ କାଟି ଦେଉଛନ୍ତି। ହଁ ଭାଇ, ହେଇଥିବ ହେଇମ। ରୁହ, ଆହୁରି ଲେଖିଛନ୍ତି ସିଏ, ଏବେ ଜନତା କହିବେ ମୋହନ ମାଝୀ ଇସ୍ତଫା ଦିଅ। ହଁ ବା ଆଜ୍ଞା, ଆମ ଲୋକ ପା କଥାରେ କଥାରେ ଖାଲି ସରକାରଙ୍କର ଇସ୍ତଫା ମାଗନ୍ତି। ଆଉ ଜଣେ ଦର୍ଶକ ବି ସେମିତି ଲେଖିଛନ୍ତି, ନେତା ନେତ୍ରୀ ଭାଷଣ ଶୁଣି ଶୁଣି କରେଣ୍ଟ ବି ଜାଣିଗଲାଣି, ପବନ ଗପ ଶୁଣିବା ଅପେକ୍ଷା ପଳେଇ ଯିବା ଭଲ। ଇଲୋ ବୋଉଲୋ, ଟିକେ ଅଧିକ ମାଡ଼ ହେଇଗଲା ମ। ଏ ଭ୍ୟୁଜ୍ଟି ଆସିଛି ଗ୍ୟାସ୍ କମ୍ପାନୀର ସଚେତନତା ବୋର୍ଡ଼ ଉପରେ, ଯେଉଁଥିରେ ଏମିତି ବିଶୁଦ୍ଧ ଓଡ଼ିଆ ବନାନ ଲେଖାଯାଇଥିଲା ଯେ ତାକୁ ଦେଖିକି ଜଣେ ଦର୍ଶକ ଲେଖିଲେ, ଏଇଥିରୁ ଜଣାପଡ଼ୁଛି ଯେ ଏବେ ବି ଆମ ଉପରେ ଇଂରେଜମାନେ କେତେ ଭୟର ବାତାବରଣ ଛାଡ଼ି ଦେଇ ଯାଇଛନ୍ତି। ହଁ ପା, ନହେଲେ ଏଯାଏଁ ଆମେ ଶୁଦ୍ଧ ବନାନ ଲେଖିପାରନ୍ତୁନି। ଆଉ ଜଣେ ଦର୍ଶକ ଲେଖିଲେ, ନାରାୟଣ ଭାଇ, ଓଡ଼ିଆ ଅସ୍ମିତା ତ ରହିଲା କୋଉଠି? ବୋର୍ଡ଼ ଲେଖା ପଢ଼ିଲା ବେଳକୁ ଆମର ଅସ୍ତିତ୍ୱ ହଜିଗଲାଣି। ବୋର୍ଡ଼ରେ ଓଡ଼ିଆ ଏମିତି ଲେଖାଯାଇଛି ଯେ ପଢ଼ିବାକୁ ହେଲେ ଡିକ୍ସନାରୀ ନୁହଁ, ସାଙ୍ଗରେ ଜଣେ ପଣ୍ଡିତଙ୍କୁ ନେଇ ବୁଲିବାକୁ ପଡ଼ିବ। ଲଗା ତାଳି, ୟାକୁ ହିଁ କହନ୍ତି ମଜାଦାର ଗାଳି। ଆଉ ଜଣେ ଲେଖିଲେ, ଏ ଓଡ଼ିଆ ଅସ୍ମିତା ଶବ୍ଦ ନିର୍ବାଚନ ବେଳେ କିଏ ଆବିଷ୍କାର କରିଥିଲେ କୁହନ୍ତୁ? ନା ମ, ସେ କଥା କ'ଣ ଆପଣ ଜାଣିନାହାନ୍ତି ଯେ ଆହୁରି କହିବାକୁ ପଡ଼ିବ? ଆଉ ଜଣେ ଦର୍ଶକ ଲେଖିଛନ୍ତି, ଏଇଟା ଇଂଲିଶ ଟୁ ହିନ୍ଦୀ କନଭର୍ଟ ହେଇଛି, ସେଥିପାଇଁ ଏମିତି ହେଇଛି, ଓଡ଼ିଶାର କେହି ଲେଖି ନାହାନ୍ତି, ଓଡ଼ିଶା ପିଲାଙ୍କୁ ସ୍କୋପ୍ ମିଳୁନି। ମାନେ ବନ୍ଧୁ, ସେଇ ତ ଦୁଃଖ, ଏଠି ସ୍କୋପ୍ର ପ୍ରବଳ ଅଭାବ। ଏ ଭ୍ୟୁଜ୍ଟି ଆସିଛି କଟକ ମେୟର ସୁଭାଷ ଭାଇ ଯେଉଁ କଟକର ବିକାଶ କାମ ଗଣାଉଥିଲେ, ସେଇ ଫ୍ୟୁଜ୍ ଉପରେ। ଦେଖିବା କ'ଣ ଲେଖିଲେ ଦର୍ଶକ। ସୁଭାଷ ଭାଇ ଏବେ ଭାଇଚାରାକୁ ଆଗକୁ ନେଉଛନ୍ତି, ଜୁନିୟରଙ୍କୁ ବି ସୁଯୋଗ ଦେଉଛନ୍ତି। ହଁ, ସେ 24ରେ ବିଜେଡ଼ିର ରେଜଲ୍ଟ ଦେଖିକି ଡରି ଯାଇଛନ୍ତି ବୋଧେ। ୟାକୁ କହନ୍ତି ବିରି ମାଡ଼ ଦେଖିକି କୋଳଥ ଚେପା। ଆଉ ଜଣେ ଦର୍ଶକ ଲେଖିଛନ୍ତି, ସୁଭାଷ ଭାଇ ସବୁ କାମରେ ସିଦ୍ଧହସ୍ତ ବୋଲି ନିଜେ କହୁଛନ୍ତି, ଏକଥା କଟକ ବାସିନ୍ଦା କହିଲେ ହେବ ନା ଆଉ? ନିଜ ଢୋଲ ନିଜେ ବଜେଇ କ'ଣ ଲାଭ? କି କଥା, ସେଇ ଯୋଗୁଁ ପା ସେ ନେତା, ସେ କ'ଣ ଅନୁପମା ନା କ'ଣ? ଆଉ ଜଣେ ଦର୍ଶକ ଲେଖିଛନ୍ତି, ସୁଭାଷ ଭାଇ ଆଉ ମୁକିମ ଭାଇ ଯେମିତି କୋଳାକୋଳି ହେଉଛନ୍ତି, ମୋତେ ଲାଗୁଛି 10 ବର୍ଷ ହେଲା ଦେଖିନଥିଲେ। ହଁ ଆଜ୍ଞା, ନେତାଙ୍କ ଭାଇଚାରା ବି ବଡ଼ ବିଚିତ୍ର, ବୁଝିବା କଷ୍ଟ। ଆମେ ଆଉ ବେଶୀ କଷ୍ଟ ନ କରିକି ଏଇଠି ଏପିସୋଡ଼ଟା ସାରିଦେବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।